ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେଶାମ, GH knowledge ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଯେମିତି ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଅଗଷ୍ଟରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ତ ଡିଟେଲ୍ସ ମୁଁ କହିବାକୁ ଯାଉଛି, କେଉଁ ଦିନ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍, କେଉଁ ଡିଷ୍ଟ୍ରିକ୍ଟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଜଏନିଂ ଲେଟର୍ କେବେ ମିଳିବ, DO joining ଏବଂ ତା ସହିତ ସ୍କୁଲ ଜଏନିଂ, ସବୁକିଛି ଏଇ ଭିଡ଼ିଓରେ କହିବାକୁ ଯାଉଛି। ଏହା ସହିତ ଏକ ଯେଉଁମାନେ ପାସ୍ କରିନାହାନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଖୁସି ଖବର କି ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିବାକୁ ଯାଉଛି। କେତେ ବିଜ୍ଞପ୍ତି ଆସିବ, ନୂଆ ପୋଷ୍ଟ ପାଇଁ କେବେ ଆସିବ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ଯେଉଁମାନଙ୍କ ଏଥର ସିଲେକ୍ଟ ହେଇପାରିନାହିଁ, ସେମାନେ ହାର୍ଡ଼ ପ୍ରିପାରେସନ୍ କରନ୍ତୁ, ନେକ୍ସଟ ଥରକୁ ସେମାନଙ୍କ ସିଓର ହେବ ଆଶା କରୁଛି, କାରଣ ସେମାନେ ଡବଲ୍ ଟ୍ରିପଲ୍ ଟାଇମ୍ ପ୍ରିପେୟାର ହେବେ, ତ ନେକ୍ସଟ ଥରକୁ ସେମାନେ ସିଓର ପାଇବେ। କେବେ ବିଜ୍ଞପ୍ତି ଆସିବ, କେତେ ମାତ୍ରାରେ ଆସିବ, ଅନରିଜର୍ଭ ପୋଷ୍ଟ ରହିବ ନା ନାହିଁ, କେବଳ ସ୍ପେଶାଲ ଡ୍ରାଇଭ୍ ରହିବ ନା ଅନରିଜର୍ଭ ରହିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଅଗଷ୍ଟରେ ନିଯୁକ୍ତି ପାଇବେ 7000 ଶିକ୍ଷକ, ଯେଉଁଟା ବାହାରିଛି ତୁମର ଖବରକାଗଜରେ। ତ ତୁମମାନେ ଡିଷ୍ଟ ଚଏସ୍ କରିସାରିଥିବ ବା ଆଜି ତୁମମାନେ ଡିଷ୍ଟ ଚଏସ୍ର ଲାଷ୍ଟ ଡେଟ୍ ଅଛି, ଡିଷ୍ଟ ଚଏସ୍ କରିବ। ତ ଡିଷ୍ଟ ଚଏସ୍ କଲା ପରେ ଆଜି ହେଇଗଲା କେତେ ତାରିଖ? ଆଜି ହେଇଗଲା 24 ତାରିଖ, ଆଜି ହେଉଛି ଜୁଲାଇ 24 ତାରିଖ। ତ I think 25 yeah hardly 26, କାଲି ନହେଲେ ପରଦିନ ତୁମର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଯିବ। ଓକେ, 25 ବା 26 ତାରିଖରେ ତୁମର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଯିବ। ତୁମମାନଙ୍କୁ ଡିଷ୍ଟ୍ରିକ୍ଟ ଜାଣିନେବ ତୁମେ ଅନଲାଇନ୍ରେ କି ମୁଁ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ପାଇଛି। ତ ଏଇ 25 26 ପରେ ଆଉ ଦିନେ ବା 2 ଦିନ, ସେଇ ଯଦି ତୁମମାନଙ୍କ 25ରେ ହେଇଗଲା, ତ ତୁମମାନଙ୍କୁ 26 27 2 ଦିନ ଡକୁମେଣ୍ଟ ଭେରିଫିକେସନ୍, ତାରି ଭିତରେ ଯେକୌଣସି ଦିନରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ କେଉଁଠି ହେବ? ତୁମମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପାଇବ, ଯଦି ନିଜ ଡିଷ୍ଟ୍ରିକ୍ଟରେ ପାଇଯାଇଛ, this is far better, ବହୁତ ଭଲ ଅଛି। ତୁମମାନେ ଯଦି ନିଜ ଡିଷ୍ଟ୍ରିକ୍ଟରେ ପାଇଛ, ତ ନିଜ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରିବ। ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ କେଉଁ କେଉଁ ଡକୁମେଣ୍ଟ ନେବ? ଯେଉଁ ଡକୁମେଣ୍ଟ ସବୁ ତୁମମାନେ ଯେତେବେଳେ ଫାର୍ଷ୍ଟ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେତେବେଳେ ଯେଉଁ ସବୁ ଡକୁମେଣ୍ଟ ନେଇଥିଲ, A to Z ସେଇ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ, କୌଣସି ଏକ୍ସଟ୍ରା ଡକୁମେଣ୍ଟ ନାହିଁ। ଏବଂ ସେଟା ନିଜ ଡିଷ୍ଟ୍ରିକ୍ଟରେ ହେଇଥିଲା, ଏଇଟା କେଉଁ ଡିଷ୍ଟ୍ରିକ୍ଟ ହେବ ନା ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଜବ୍ ପାଇବ। ତୁମମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେଇଥ, ଡିଷ୍ଟ୍ରିକ୍ଟ ଚଏସ୍ ହେଲା ପରେ ତୁମମାନଙ୍କୁ ସୂଚନା ମିଳିଯିବ, ଲିଙ୍କ ମିଳିଯିବ ୱେବସାଇଟ୍ରେ, ସେଠି ଦେଖିପାରିବ DSC ଓଡ଼ିଶାରେ। ତ ଡକୁମେଣ୍ଟ ଭେରିଫିକେସନ୍ ତୁମମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ପାଇଛ, ସେଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ତୁମକୁ ଯଦି 25 ତାରିଖରେ, ଆଜି ହେଉଛି 24 ତାରିଖ, ଯଦି 25 ବା 26ରେ ଆସିଯିବ, ମୁଁ କହୁଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିଦେବେ ତୁମକୁ 25 ବା 26ରେ। ଯଦି 25 ତାରିଖ ଆସିଗଲା, ତୁମକୁ 26 ତାରିଖ ଡାକିପାରନ୍ତି। ଯଦି 26 ତାରିଖ ଆସିଗଲା, 27 ତାରିଖ ଡାକିପାରନ୍ତି, ବା ଯଦି 25ରେ ଆସିଲା, 27 ବି ଡାକିପାରନ୍ତି। ଦିନେ ବା 2 ଦିନ ଭିତରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଟା ତୁମମାନେ ଯିବା ପାଇଁ ମେଣ୍ଟାଲି ପ୍ରିପେୟାର ଥାଅ, କାରଣ ଗୋଟିଏ ଦିନରେ ତୁମମାନଙ୍କୁ ଅଲଗା ଡିଷ୍ଟ୍ରିକ୍ଟକୁ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିବ, ତା ପାଇଁ ତୁମେ ମେଣ୍ଟାଲି ଫିଜିକାଲି ଭଲ ଭାବରେ ପ୍ରିପେୟାର ଥାଅ। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି କାହା କତିରେ ନାହିଁ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିଦିଅ। ଯଦି ଜେରକ୍ସ କପି ଅଛି, ତ ତାହେଲେ ବି ସେମାନେ କନସିଡର କରନ୍ତି ଜେରକ୍ସ କପିକୁ, ଏମିତି ମାନେ ନୁହେଁ। ଯଦି ଟୋଟାଲ୍ ନାହିଁ, ତାହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ 2 କପି ତୁମେ ବାହାର କରିବ ଯାହା ଜାଣିଛ। ଏବଂ ଥାର୍ଡ଼ ଆଉ ଗୋଟେ ଜିନିଷ ହେଉଛି, ମୁଁ କହିବି କି ଯେଉଁମାନେ ନୂଆ ନିଯୁକ୍ତି ପାଇସାରିବେ ଏବଂ ଯେଉଁମାନେ ପିଲା ପ୍ରିପେୟାର କରିଛନ୍ତି, ତାଙ୍କ ପାଇଁ ବି ଏକ ଭଲ ଖବର ଅଛି। ତାଙ୍କ ପାଇଁ ବି ଆସିବାର ଅଛି ପୋଷ୍ଟ, ସୂତ୍ରରୁ ଜଣାପଡ଼ିଛି ତାଙ୍କ ପାଇଁ ବି ପୋଷ୍ଟ ଆସିବାର ଅଛି। ନେକ୍ସଟ ମୁଁ କହିବି। ତ ଆଉ ଏକ ଜିନିଷ, ତୁମେ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଧର ତୁମର 26 ବା 27 ତାରିଖ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, 27 ତାରିଖ ଯଦି ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ତ ତା ପରଦିନ, I mean 28 ତାରିଖ, 28 ତାରିଖ ଦିନ କ'ଣ ହେବ ନା ସବମିଟ୍ ହେବ ସେଟା। ତ ସବମିଟ୍ ହେଲା ପରେ ତୁମକୁ 29 ବା 30 ତାରିଖ, ଯଦି ତୁମର 27 ତାରିଖ ହେଇଗଲା, ତୁମକୁ 28 ତାରିଖ ସବମିଟ୍ ହେବ, ତ 29 ବା 30 ତାରିଖ ତୁମକୁ ଡାକିବେ ସ୍କୁଲ ଚଏସ୍ କରିବା ପାଇଁ। ଏବଂ ସ୍କୁଲ ଚଏସ୍ ତୁମମାନେ କେମିତି କରିବ? ଦେଖ, ତୁମେ ମାନେ ମଧ୍ୟ ଜାଣିଛ କି ସ୍କୁଲ ଚଏସ୍ରେ ପ୍ରଥମେ PWD, ହଁ, PWD ପରେ ଓମେନ୍, ତାପରେ ପୁଅ ପିଲା ଆସିବ। ତ ସ୍କୁଲ ଚଏସ୍ରେ ତୁମମାନେ ଦେଖ, ଯେଉଁ ଡିଷ୍ଟ୍ରିକ୍ଟରେ ପାଇବ, ଆଉ ଏକ ଜିନିଷ କହିଛି, ତୁମମାନେ ପ୍ରିପେୟାର କରିନେବ। ତ ଯେଉଁ ଡିଷ୍ଟ୍ରିକ୍ଟରେ ତୁମମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା, ତୁମେ ଜାଣିପାରିଲ କି ମୁଁ ସେଇ ଡିଷ୍ଟ୍ରିକ୍ଟରେ ପାଇବି। ହଁ, କୌଣସି ଡିଷ୍ଟ୍ରିକ୍ଟର ପିଲା ଥାଅ, ତୁମେ କେହି ଧର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ଅଛି, ସେ ଯଦି ପାଇଲା ଭାବିନିଅ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ତ ଅନୁଗୁଳ ଡିଷ୍ଟ୍ରିକ୍ଟର ହିଁ କ'ଣ କରିବ, ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତୋଟି ବ୍ଲକ୍ ଅଛି ଏବଂ ତା ସହିତ ଆଟଲିଷ୍ଟ କେଉଁ ବ୍ଲକ୍ ହେଡ଼କ୍ୱାର୍ଟର ଠାରୁ କେତେ ଦୂରରେ ଅଛି, ସେସବୁ ଜିନିଷ ଜାଣିନେବା ଦରକାର। କାରଣ ସ୍କୁଲ ଚଏସ୍ ବେଳେ ଏଇସବୁ ଜିନିଷ ତାକୁ ହେଲ୍ପ କରିବ।
ତ ସ୍କୁଲ ଚଏସ୍ରେ କ'ଣ ହେବେ ନେ, ଯଦି ଅନଲାଇନ୍ କଲେ ତ ଠିକ୍ ଅଛି ଅନଲାଇନ୍, ଯଦି ଗତ ଥର ଭଳିଆ ଅଫଲାଇନ୍ କରୁଛନ୍ତି କି ଡାକିକି ସେଠି ସ୍କ୍ରିନ୍ରେ ଦେଖାହେବ, ତୁମେ ସ୍କୁଲ ଚଏସ୍ କରିବ। ତ ସେତେବେଳେ ତୁମେ ବ୍ଲକ୍ ଜାଣିଥିବ, ନହେଲେ କେଉଁ ଜାଗା ବ୍ଲକ୍ରେ ଯାଇକି ତୁମେମାନେ ନେଇନେବ। ତ ପ୍ରଥମେ ଯେତେବେଳେ ତୁମର ଯେଉଁଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇ ହେଡ଼କ୍ୱାର୍ଟରଠୁ କେଉଁ ବ୍ଲକ୍ କେତେ ଦୂରରେ ଅଛି ଏବଂ DO office ସହିତ ଯୋଗାଯୋଗ କଲେ ଭ୍ୟାକେନ୍ସି କେଉଁଠି ଅଛି ମେ ବି ତୁମେମାନେ ଜାଣିପାରିବ। ତ ତୁମେମାନେ ସ୍କୁଲ ଚଏସ୍ ପୂର୍ବରୁ ବ୍ଲକ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ କେଉଁ ବ୍ଲକ୍ କେତେ ଦୂରରେ ଅଛି, ତୁମମାନଙ୍କୁ ସୁବିଧା ଜାଗା ତୁମେ ଦେଖିପାରିବ, ବା ସ୍କୁଲ ଯଦି କେଉଁଠି ଭ୍ୟାକେନ୍ସି ଅଛି ତୁମେ ଜାଣିଛ, ତାହେଲେ ତାକୁ ମଧ୍ୟ ଟାର୍ଗେଟରେ ରଖିପାରିବ। ତ ଏହା 29 ବା 30 ତାରିଖରେ ସ୍କୁଲ ଚଏସ୍ ହେଇଯିବ ଭାବୁଛି ମୁଁ, ଏଇଭଳିଆ ବହୁତ ଶୀଘ୍ର ହେବାକୁ ଯାଉଛି। ତ ତୁମେ ଏଠି ପଢ଼ିପାରୁଥିବେ, ଅଗଷ୍ଟରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ଏଇଟା ପ୍ରଥମ ସପ୍ତାହରେ। ଆଉ ଏକ ଖବରକାଗଜ କଟିଂ ଅଛି ଯେଉଁଥିରେ ଦେଇଛି ପ୍ରଥମ ସପ୍ତାହରେ। ତ ତୁମମାନେ 2-3 ତାରିଖ ଭିତରେ ହିଁ ଜଏନିଂ ପ୍ରାୟ ସମସ୍ତଙ୍କ ସରିଥିବ, ସ୍କୁଲରେ ଯାଇକି ଜଏନିଂ କରିସାରିଥିବେ। ତ ବହୁତ ବହୁତ କଂଗ୍ରାଚୁଲେସନ୍ ମୋର ଯେଉଁ ପିଲାମାନେ ପାଇଛନ୍ତି GH knowledge ପ୍ରୋରୁ ଯେଉଁ ହିନ୍ଦୀ ଟିଚର୍ ପାଇଛନ୍ତି, ପାଖାପାଖି 65ରୁ 70 ପିଲା ପାଇଛନ୍ତି GH knowledge ପ୍ରୋରେ, 70 ପାଖାପାଖି ପିଲା ପାଇଛନ୍ତି। ତ କିଛି ପିଲାଙ୍କ ଡାଟା ମିଳିଛି ମୋତେ, 65 ଭଳିଆ ପିଲାଙ୍କ ଡାଟା ମିଳିଛି ଏବଂ ଆଉ 8-10 ଜଣ ବି ପାଇଛନ୍ତି ଯେଉଁମାନେ ଆକୁରେଟ୍ ଡାଟା ମୋତେ ଦେଇନାହାନ୍ତି। ମୁଁ ଗ୍ରୁପ୍ରେ ତାଙ୍କୁ ଆଡ଼୍ କରିବାକୁ ଯାଉଛି GH knowledge pro ଗ୍ରୁପ୍ରେ। ବହୁତ କଂଗ୍ରାଚୁଲେସନ୍। ଏବଂ ନୂଆ ବ୍ୟାଚ୍ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଯେଉଁମାନେ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ ଏଇ ନମ୍ବରରେ। ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ହିନ୍ଦୀ କ୍ଲାସ୍ ପୁଣି ଥରେ ଖୁବ୍ ଶୀଘ୍ର ମୁଁ ଆରମ୍ଭ କରିବାକୁ ଯାଉଛି। ତ ନେକ୍ସଟ କଥା ହେଲା ତୁମେ ସ୍କୁଲ ଚଏସ୍ କରିଲା ପରେ 29 ବା 30 ତାରିଖ ସ୍କୁଲ ଚଏସ୍ ହେଇଯିବ। ତାପରେ 31 ତାରିଖ ତୁମେ ଜାଣିଛ ସଣ୍ଡେ ଅଛି। 1 ବା 2 ତାରିଖ ଦିନ ତୁମମାନଙ୍କୁ DO office engagement order ପାଇଁ ଡକା ହେବ। ସେଟା ହେଉଛି DO joining. ସେଠି ତୁମେ DO ଅଫିସରେ ଜଏନ୍ କରିବ, ଏଙ୍ଗେଜମେଣ୍ଟ ଅର୍ଡ଼ର ପାଇଁ ତୁମକୁ ଡକା ହେବ 1 ବା 2 ତାରିଖ। 31 ତାରିଖ କ'ଣ ଅଛି ନା 31 ତାରିଖ ସଣ୍ଡେ ଅଛି। ତ 1 ୟା 2 ତାରିଖରେ ତୁମମାନଙ୍କ କ'ଣ ହେବ ନା DEO joining ହେବ। DOରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ତୁମେ ଜଏନିଂ କରିବ। ତ ଜଏନିଂ କଲା ପରେ ତା ପରଦିନ ହିଁ ତୁମେ ପାଇଁ ବହୁତ ତୁମର ଆଚିଭମେଣ୍ଟ, କେଉଁଠି ଜଏନ୍ କରିବ? ନିଜ ସ୍କୁଲରେ ଜଏନ୍ କରିବ। ବହୁତ ଖୁସି ହେଉଥିବ। ମୁଁ ବି ବହୁତ ଖୁସି ଯେଉଁ ପିଲାମାନେ ମୋର ପାଇଛନ୍ତି, ବହୁତ ଖୁସି। ଯେଉଁ ପିଲାମାନେ ପାଇନାହାନ୍ତି ସେମାନେ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚିନ୍ତ ଭାବରେ ନେକ୍ସଟ ଯିଏ ଅଛି ସେମାନଙ୍କୁ ଆଚିଭମେଣ୍ଟ ମିଳିବ, ନିଶ୍ଚିନ୍ତ ଭାବରେ ସେମାନେ ଆଚିଭ୍ କରିବେ, ନିଶ୍ଚିନ୍ତ ଭାବରେ ସେମାନେ ଟିଚର୍ ହେବେ। ବସ୍ ଟିକେ ହାର୍ଡ଼ୱାର୍କ କରନ୍ତୁ, ଆଉ କିଛି ନୁହେଁ। ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ଆଣିବି କି ଏଥର ହିନ୍ଦୀର କଟଅଫ୍ କେତେ ଗଲା, ଭ୍ୟାକେନ୍ସି କେତେ ରହିଲା, ତାପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଓକେ, ତ DO ଅଫିସରେ ଜଏନ୍ କଲ ତୁମମାନେ 1 ବା 2 ତାରିଖ, ତାପରେ 3 ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4, I think 3 ତାରିଖରେ ହିଁ ତୁମେ 2-3 ତାରିଖରେ ହିଁ ସ୍କୁଲ ଜଏନ୍ କରିନେବ। ଓକେ, ଏବେଠୁ ତୁମମାନେ I think ମୁଁ ଭାବୁଛି ଯେଉଁମାନେ ସିଲେକ୍ଟ ଲିଷ୍ଟରେ ନାଁ ଆସିଯାଇଛି, ତୁମମାନେ ନିଜର ୟୁନିଫର୍ମ ରେଡ଼ି ରଖିଥିବ। ଯଦି କେହି ୟୁନିଫର୍ମ ରେଡ଼ି ରଖିନାହଁ, ତାହେଲେ ୟୁନିଫର୍ମ ତୁମେ କରିନିଅ। ଓକେ, ତ ନେକ୍ସଟ ହେଉଛି ନୂଆ ପୋଷ୍ଟିଂ। ତ ନୂଆ ପୋଷ୍ଟିଂ ବି ଖୁବ୍ ଶୀଘ୍ର, I think ଏଇ ଅଗଷ୍ଟର ଫୋର୍ଥ ୱିକ୍ ନୂଆ ପୋଷ୍ଟିଂ ବି ଆସିବାକୁ ଯାଉଛି। ଏବଂ ଏଇ ନୂଆ ପୋଷ୍ଟିଂ ଯେଉଁ ନୂଆ ବିଜ୍ଞପ୍ତି ଆସିବ, ତ 7000ରୁ ଉର୍ଦ୍ଧ୍ୱ ଆସିବ ବିଜ୍ଞପ୍ତି। ଏବଂ ସବୁ ବିଜ୍ଞପ୍ତିରେ ସବୁ କାଟାଗୋରୀ ରହିବେ। କେବଳ କିଛି ପିଲା କହୁଥିଲେ କି ସ୍ପେଶାଲ ଡ୍ରାଇଭ୍ ଆସିବ, ତାହା ନୁହେଁ। ଯେଉଁ 7000 ପ୍ଲସ୍, 7500 ହଉ 8000, 7000 ପ୍ଲସ୍ ବିଜ୍ଞପ୍ତି, 8000 ଭିତରେ 7000 ପ୍ଲସ୍ ବିଜ୍ଞପ୍ତି ଆସିବାକୁ ଯାଉଛି। ଏଥିରେ ଇଚ୍ କାଟାଗୋରୀ ଥିବ ଏବଂ ସବୁଠାରୁ ଖୁସି ଖବର, ପାଖାପାଖି 50% ମଧ୍ୟ ରିଜର୍ଭ, ଅନରିଜର୍ଭ ମଧ୍ୟ ସିଟ୍ ଥିବ। ତ new notification I think August fourth ୱିକ୍ରେ ଆସିବ। ତ ତୁମମାନେ ଯେଉଁମାନେ ପ୍ରିପେୟାର ହେଉଛ ବର୍ତ୍ତମାନ, ହାର୍ଡ଼ଲି ପ୍ରିପେୟାର କର। ଏବଂ ହିନ୍ଦୀ ଲାଇଭ୍ କ୍ଲାସ୍ ଯଦି GH knowledge ପ୍ରୋରେ ଜଏନ୍ ହେବାକୁ ଚାହୁଁଛନ୍ତି, ତୁମମାନେ ଜାଣିଛ ଜୁମ୍ ଆପ୍ସରେ କ୍ଲାସ୍ ହୁଏ। ତୁମମାନେ ମୋତେ ହ୍ୱାଟ୍ସଅପ୍ କରିପାରିବ। ମୋର ହ୍ୱାଟ୍ସଅପ୍ ନମ୍ବର 9437122693। ଏଥିରେ ହ୍ୱାଟ୍ସଅପ୍ କରିପାରିବ, ମୁଁ ତୁମମାନଙ୍କୁ ଜଏନ୍ କରିଦେବି। ଖୁବ୍ ଶୀଘ୍ର ଆମେମାନେ କ୍ଲାସ୍ ଷ୍ଟାର୍ଟ କରିବା। ଏବଂ ବିଜ୍ଞପ୍ତି ଆସିବା ପୂର୍ବରୁ ମୁଁ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ କହୁଛି କି ପ୍ରତିଥର ତୁମେ ଜାଣିଛ, ଯେବେ ବି ହାଇସ୍କୁଲ ଟିଚର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆସିବ, ଇନିସିଆଲ୍ ଆପଏଣ୍ଟି ଟିଚର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ହୁଏ, ତାହା ପୂର୍ବରୁ TET ଆସୁଛି। ତ ଏଥର ମଧ୍ୟ ସେମ୍ ପ୍ରୋସେସ୍। ବହୁତ ଲୋକ କୁହନ୍ତି କି ଏଥର TET ଆସିବନି। ତ ମୁଁ ଯେତେ ସମ୍ଭାବନା ଅଛି ମୁଁ କହୁଛି, ଏଥର ମଧ୍ୟ TET ଆସିବ। ଏଥର ମଧ୍ୟ OSSTET ନ ହୋଇପାରେ, ନା ଚେଞ୍ଜ କରିପାରେ। ତ ଏଥର ମଧ୍ୟ TET ଆସିବ। ତ ତୁମେ ଜାଣିଛ, TET ଆସିବା ପରେ ପରେ ହିଁ କ'ଣ ପଳେଇ ଆସେ ନା IAT ପଳେଇ ଆସିବ। ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ଯାହାକୁ ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର କରୁଥିଲା ଆସିଯିବ। ତ TET ମଧ୍ୟ ଏଥର ଆସିବ। ଏବଂ ତୁମେ ଭାବୁଥିବ କି ଅଗଷ୍ଟରେ TET ଆସିବ, ଅଗଷ୍ଟରେ ବିଜ୍ଞପ୍ତି ଆସିବ, ତାହା କେମିତି ହେବ ସମ୍ଭବ ଏକାଥରେ ଦୁଇଟା? ତ ଏକାଥରେ ଦୁଇଟା ମଧ୍ୟ ହୁଏ। ତୁମେ ଜାଣିଛ, ପ୍ରିଭିୟସ୍ ପୋଷ୍ଟିଂରେ ତୁମେ ଦେଖିଥିଲ କି OSSTET ପରୀକ୍ଷା ହେଇନଥିଲା।
OSSTET ପରୀକ୍ଷା ନ ହେଇନଥିଲା ଏବଂ CBTର କ'ଣ ବାହାର କରିଦେଲା ନା CBTର ବିଜ୍ଞପ୍ତି ବାହାର କରିଦେଲା। ତୁମମାନେ କ'ଣ ନା ଆଡ଼ମିଟ୍ କାର୍ଡ଼ରେ ପକେଇଲ, ରୋଲ୍ ନମ୍ବରରେ ପକେଇଲ। ତ ଏଭଳି ଏ ବର୍ଷ ମଧ୍ୟ ଠିକ୍ ସେଇଭଳିଆ ସିଚୁଏସନ୍ ହେବାକୁ ଯାଉଛି କି ତୁମମାନେ TET exam ବି ହେଇନଥିବ, ତୁମମାନଙ୍କୁ ଆସିଯିବ। ତ ପ୍ରିପେୟାର ଭଲ ଭାବରେ କର ଏବଂ ଖୁବ୍ ଶୀଘ୍ର ଆମର GH knowledge pro ଯେଉଁମାନେ ଜଏନ୍ କରିଛନ୍ତି ବା ଯେଉଁମାନେ ଜଏନ୍ କରିନାହାନ୍ତି, ବର୍ତ୍ତମାନ ଜଏନ୍ କରିଯାଆନ୍ତୁ। ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ଚାଟ୍ କଲେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି ଏବଂ ଇଣ୍ଟ୍ରୋଡକ୍ସନ୍ ମିଟିଂରେ each and everything class strategy, କେଉଁ ଭଳିଆ କ୍ଲାସ୍ କରିବା, କେଉଁ ସମୟରେ କ୍ଲାସ୍ କରିବା ଏବଂ ଡାଉଟ୍ କ୍ଲିୟର କ୍ଲାସ୍, ସବୁ ଜିନିଷ ମୁଁ ତୁମମାନଙ୍କ କ୍ଲିୟର କରିଦେବି। ତ ହାର୍ଡ଼ ପ୍ରିପେୟାର କର, ନେକ୍ସଟ ଟାଇମ୍ ତୁମକୁ ଜବ୍ ସିଓର ମିଳିବ। ତ ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ ବା ମୋତେ ହ୍ୱାଟ୍ସଆପ୍ କରିପାରିବ। ଯଦି ହିନ୍ଦୀ ପିଲା ଅଛ, ମୋତେ ହ୍ୱାଟ୍ସଆପ୍ କରିପାରିବ ବା କମେଣ୍ଟ ବକ୍ସରେ ଅଲଗା ପିଲାମାନେ ପଚାରିପାରିବେ। ତ ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ପୁଣି ଭେଟ ହେବ, ସେବେ ପର୍ଯ୍ୟନ୍ତ ଆଜ୍ଞା ନିଅନ୍ତୁ। ଜୟ ହିନ୍ଦ।